କରିବା ସେ ତ ବହୁତ ଦେରି ଯାକେ ଅପେକ୍ଷା କରି ବସିଲୁ ଆମେ। କ'ଣ ଗଣ୍ଡଗୋଳ ହେଲା ରାସ୍ତାରେ ସେ ମୁଁ କହିବି। ବହୁତ ଭଲ, ବିପୁଳ ସଂଖ୍ୟାରେ ଲୋକ ଆଜି ବାହାରକୁ ଆସିଛନ୍ତି। ରାଜମାର୍ଗରେ ଆଜି ପ୍ରତାପ ନନାଙ୍କୁ ସ୍ୱାଗତ କରିବା ପାଇଁ ଲୋକ ବାହାରିକି ଆସିଛନ୍ତି। ପରିବର୍ତ୍ତନ ନିଶ୍ଚିତ ହେବ। ଏଠି ଲଢ଼େଇ ହେଉଛି ଅମୀର ଆଉ ଗରିବଙ୍କ ଲଢ଼େଇ, ଦୁର୍ନୀତିଖୋର ଆଉ ସଚ୍ଚୋଟ ଲୋକଙ୍କ ଲଢ଼େଇ। ଏଠି ମଦନ ଭାଇ ଆଉ ପ୍ରତାପ ଭାଇ ଦୁଇ ଜଣ ସଚ୍ଚୋଟ ଲୋକ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇବା ବାହାରିଛନ୍ତି। କଂଗ୍ରେସର ପ୍ରାର୍ଥୀ ଆମେ ଦେଖୁଛୁ ଓଡ଼ିଶାର ସବୁଠୁ ଅମୀର ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଏମ୍ପିର ଏଠି ଲଢ଼ୁଛନ୍ତି ବିଜେଡ଼ିର, ସିଏ ଦୁର୍ନୀତିଖୋର। ତ ଆଜି ବାଲେଶ୍ୱରକୁ ଦରକାର ସଚ୍ଚୋଟ ଲୋକ, ଭଲ ମଣିଷ ଜଣେ, ଆଉ ସିଏ ହେଉଛନ୍ତି ପ୍ରତାପ ନନା।